ବୋହୁମା, ସତରେ ତମେ କଣ ଘର ଛାଡ଼ି ଚାଲିଯିବ? ମୁଁ ସହିପାରୁନି ବୋହୁମା, ଦୁଃଖରେ ମୋ ଛାତିଟା ଫାଟି ଯାଉଛି।
ତମେ
ଆସ ଆସ ବୋଉମା, ମୋ ସାଙ୍ଗରେ ଆସ।
ନାଇଁ, ମୁଁ ତମ ସାଙ୍ଗରେ ଯିବିନି। କାକା, ବାପା, ମୋ ସାଙ୍ଗରେ ଯିବିନି। ଆ ସାଙ୍ଗରେ ଗଲେ ଇଏ ମତେ ମାରିଦବ।
ଶୁଣୁଛ ଶୁଣୁଛ ମାମୁଁ, ତମ ବୋଉ ମତେ କେମିତି କଥାବାର୍ତ୍ତା କରୁଛି? ସତରେ ମୁଁ ଯେମିତି ଗୋଟାଏ ଖରାପ ଲୋକ। ଆସ ଆସ ବୋଉମା, ମୋ ସାଙ୍ଗରେ ଯିବା।
ବୋଉମାଙ୍କ ଦେହରେ ହାତ ଦେନା, ତୋତେ ପାପ ଲାଗିବ।
ଶିବା, ତୋ ରାସ୍ତାରେ ତୁ ଯା।
ମୁଁ ଏଠିକି ଯିବାକୁ ଆସିନି ମାମୁଁ, ପାପ କରିବାକୁ ଆସିଛି। ପାପ କରିବାକୁ ମୋର ଇଚ୍ଛା ହେଇଛି ମାନେ ମୁଁ ପାପ କରିବି। କିରେ ପାପ କରିବି କ'ଣ? ଏ ଭାଇ ବୋଉ ସାଙ୍ଗରେ ତ ଆଗରୁ ମୋର ମିଟୁ ମିଟୁ। ଆସ ଆସ ବୋଉମା, ସମସ୍ତେ ପୁଣ୍ୟ କରନ୍ତି, କିନ୍ତୁ ଆଜି ଆମେ ପାପ କରିବା। ଶମ୍ଭୁଆ, ଶମ୍ଭୁଆରେ, ଏ ଶମ୍ଭୁଆ, କିରେ ଭାଇ ବୋଉକୁ ଧରିବାର ସୁଯୋଗ ମିଳିଛି ମାନେ ମୁଁ ଧରିଛି। ଗାଡ଼ି ରେଡ଼ି ତ?
ପୁରା ରେଡି ଗୁରୁ।
ତାହେଲେ ନେଇଯାଅ, ଏଇଟାକୁ କାଲକାଟା ପାଟିକି ସପ୍ଲାଇ କରିଦେ।
ଗୁରୁ କହିଲା ଧର, ମୁଁ ଧରିଛି। ଗୁରୁ କହିବ ମାର, ଶଳା ସିଧା ହାଣିଦେବି। ଚାଲ।
ଏଇ କାଇଁ ଗୋଟେ ବକରେ ବକରେ ହଉଛୁ? ମାରିଦେବି ମାମୁଁ। ଶଳା ଶଳା, ଗୋଟେ ବେଶ୍ୟାଟାକୁ ଘରେ ରଖି ତା ସାଙ୍ଗରେ ଥଇ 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 ହେଇ ନାଚିବାକୁ ତମକୁ କ'ଣ ଭଲ ଲାଗୁଥିଲା? ଏକା ଥରେ ଅଳିଆ ସଫା କରିଦେଲି। କଥା ନାହିଁ, ଗାଈ ମଲେ ଗୁହାଳ ସଫା।
ଶିବା, ତୁ ଶେଷରେ ମୋ ବୋହୂଟାକୁ।
ବୋହୁ? ଏ ମାମୁଁ, ତମର କ'ଣ ମୁଣ୍ଡ ଖରାପ ହେଇଗଲା ନା କ'ଣ? ହଁ, ବୋହୁ ହେ, କିଏ ବୋହୁ ସେ ତମର? ହଁ, ହଉ ତ ଛାଡ଼ ଛାଡ଼। ମାମୁଁ, ମୋର 5 ଲକ୍ଷ ଦରକାର।
ଏମିତି କହି ବହୁ ଟଙ୍କା ମୋଠୁ ନେଇଛୁ, ଆଉ ଗୋଟେ ଟଙ୍କା ମୁଁ ତ ଦେବିନି।
ଦବନି? ଦବନି ତ ତାହେଲେ ମୁଁ ତମକୁ ମାରିଦେବି। ଆଉ କଣ? କିଏ କହେ ଶିବା, କିଏ କହେ ଶିବୁ, କିଏ କହେ ମୁଁ ଶିବ ସୁନ୍ଦର। ମାମୁଁ, ଭଲରେ ଭଲରେ କହୁଛି, ଟଙ୍କା ବାହାର କର, ତା ନହେଲେ ଏବେ ହବ ପାହାର।
ଶିବା,
ଏଇ ମାଡ଼ ଆରମ୍ଭ କଲି। ମାମୁଁ, ଭଲରେ ଭଲରେ କହୁଛି, 5 ଲକ୍ଷ ବାହାର କର, ତା ନହେଲେ।
କ'ଣ କରିବୁ? ମାରିବୁ? ମାର ମାର ଶିବା। ମୁଁ ଠିକ ଜାଣିଛି, ସାପକୁ ଯେତେ କ୍ଷୀର କଦଳୀ ଦେଇ ପୋଷିଲେ ବି ସେ ଦିନେ ନା ଦିନେ ଦଂଶନ କରିବ ହିଁ କରିବ।
ଦଂଶନ କରିବି ମାମୁଁ। 5 ଲକ୍ଷ ଦେଇନ ମାନେ ଆଜିଠାରୁ ତମର ସର୍ବସ୍ୱ ସମ୍ପତ୍ତି ମୁଁ will କରିନେବି।
ଶିବା!
ଏ ଶିବାଟାକୁ ତମେ ବେସାହାରା କରିଦେଇଛ ମାମୁଁ। ଟିକିଏ ଭୁଲ ପାଇଁ, ଟିକିଏ ଭୁଲ ପାଇଁ ତମେ ସେଦିନ ଗୁଣ୍ଡା ଲଗେଇ ଆମ ଘରେ ନିଆଁ ଲଗେଇଦେଲ।
ନାଇଁ।
ଆଉ ସେଇ ନିଆଁରେ ଛଟପଟ ହେଇ ମୋ ବାପା ମା ଦିଟା ଯାକ ଆଖି ବୁଜିଦେଲେ।
ମୋ କଥା ଟିକେ ଶୁଣ ଶିବା।
ମୁଁ ସେତେବେଳକୁ 4-5 ବର୍ଷର ହେଇଥାଏ, ଆଉ ସେଇ ନିଆଁରେ ମୋ ଚେହେରାଟା ବି କଦର୍ଯ୍ୟ କଦାକାର ହେଇଗଲା।
ଶିବା,
ଅନାଥ ହେଇଗଲି ମୁଁ, ବାପ ଛେଉଣ୍ଡ ହେଇଗଲି, ଆଉ ଏଥିପାଇଁ ଦାୟୀ କେବଳ ତମେ।
ନାଇଁ ଶିବା, ଶୁଣ, ମୋ କଥା ଶୁଣ। ଆରେ ଶିବା, ମୁଁ ସେଦିନ ତୋ ବାପାକୁ ମାରିବା ପାଇଁ ଲୋକ ପଠେଇ ନଥିଲି, ତୋ ବାପାକୁ ତାଗିଦ କରିବା ପାଇଁ ଲୋକ ପଠେଇଥିଲି। ହେଲେ ତୋ ବାପା ସେଇମାନଙ୍କ ସାଙ୍ଗରେ ମଦ ପିଇ ନିଜ ଘରେ ନିଜେ ନିଆଁ ଲଗେଇଦେଲା।
ଏ ମିଛ କଥା ମାମୁଁ। ତମେ ଯେମିତି ମୋ ବଂଶକୁ ବୁଡ଼େଇ ଦେଇଛ, ମୁଁ ବି ଠିକ ସେମିତି ତମ ବଂଶକୁ ବୁଡ଼େଇ ଦେବି।
ମାନେ?
ମାମୁଁ, ସେଦିନ ତମ ବୋଉ ସୋନାଲିକୁ ଧର୍ଷଣ କରି ମର୍ଡର କରିଥିଲି ମୁଁ। ସୁରଜକୁ ମଦରେ ଡ୍ରଗ୍ସ ଆଉ କୋକେନ୍ ଦେଇ ତାକୁ ପାଗଳ କରିଥିଲି ମୁଁ। ଆଉ ସମ୍ଭବ ପାଖରେ ଏସିଡି ପକେଇ ତାକୁ ଅନ୍ଧ ବି କରିଛି ମୁଁ। ମୁଁ ଗୋଟାଏ ପରେ ଗୋଟାଏ ପ୍ରତିଶୋଧ ନେଇ ଚାଲିଛି ମାମୁଁ, ପ୍ରତିଶୋଧ।
ଛାଡ଼ିବିନି ଶିବା, ଫାଶୀ ଖୁଣ୍ଟରେ ଚଢ଼େଇ ଦେବି ତୋତେ।
ତା ପୂର୍ବରୁ ମୁଁ ତମକୁ ମାରିଦେବି। ମାମୁଁ, 5 ଲକ୍ଷ ଦେଇନ ମାନେ ଆଜିଠାରୁ ଏ ସର୍ବସ୍ୱ ସମ୍ପତ୍ତିର ମାଲିକ ମୁଁ। ମୁଁ ମାଲିକ, ତମେ ମୋ ଚାକର। ମାମୁଁ, ଇଏ ୱିଲ୍ ପେପରରେ ସାଇନ୍ କରିବ ନା ମରିବ? ପେପର, ପେପର ସାଇନ୍ କର। କମ୍ପାନୀର ଓନରସିପ୍ ମୋ ନାଁକୁ ଚେଞ୍ଜ କର। ହଁ।
ହେ ଶିବା, ତତେ ଧର୍ମ ସହିବନି ରେ।
ଏଠି ଧର୍ମ କହିଲେ ମୁଁ, ଅଧର୍ମ କହିଲେ ବି ମୁଁ। ଆଜିଠାରୁ ମୁଁ ମାଲିକ, ତମେ ମୋ ଚାକର। କିଏ କହେ ଶିବା, କିଏ କହେ ଶିବୁ, କିଏ କହେ ମୁଁ ଶିବ ସୁନ୍ଦର। କାହା ପାଇଁ ଦୟାର ସାଗର ତ ହେଲେ ମାମୁଁ, ତମ ପାଇଁ ମୁଁ ଫୁଲ ଡେଞ୍ଜର।